ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ପୁଣି ହାପି ଖ୍ରୀଷ୍ଟମାସ। ଆସନ୍ତୁ ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ଆମେ ଦେଖିଯିବା ପ୍ରଥମ କରନ୍ତିୟ 5:8। ଅତଏବ ଆସ, ଆମ୍ଭେମାନେ ପୁରାତନ ଖମୀର କିଅବା ଦୁଷ୍ଟତା ଓ କୁକର୍ମ ରୂପ ଖମୀର ଦ୍ୱାରା ପର୍ବ ପାଳନ ନ କରି ସରଳତା ଓ ସତ୍ୟ ରୂପ ଖମୀର ଶୂନ୍ୟ ରୋଟି ଦ୍ୱାରା ପର୍ବ ପାଳନ କରୁ। ପ୍ରେଜ୍ ଲର୍ଡ। ଏ ଦିନମାନଙ୍କରେ ଆମମାନେ ଖ୍ରୀଷ୍ଟ ଜୟନ୍ତୀ ନିମନ୍ତେ ପ୍ରସ୍ତୁତ ହେଉଅଛୁ, କିନ୍ତୁ ଆଜିର ବାକ୍ୟ ଆଜି ଆମମାନଙ୍କୁ ପରମେଶ୍ୱର କଥା କହିବା ପାଇଁ ଚାହାନ୍ତି। ଏ ବର୍ଷ ଆମମାନେ ଏକ ଭିନ୍ନ ଭାବରେ ପର୍ବ ପାଳନ କରିବା, ଭିନ୍ନ ଭାବରେ ଆମମାନେ ଖ୍ରୀଷ୍ଟ ଜୟନ୍ତୀକୁ ପାଳନ କରିବା। ପରମେଶ୍ୱର କହନ୍ତି, ଆମମାନେ ଖମୀର ଶୂନ୍ୟ ହେଇ ସେ ପର୍ବକୁ ପାଳନ କରିବା। ଆଜି ସାରା ବିଶ୍ୱ ଦେଶ ମଧ୍ୟରେ, ଅନେକ ରାଜ୍ୟ ମଧ୍ୟରେ ଆଜି ପ୍ରତିବର୍ଷ ଭିନ୍ନ ଭିନ୍ନ ମାଧ୍ୟମରେ ଖ୍ରୀଷ୍ଟ ଜୟନ୍ତୀକୁ ସେମାନେ ପାଳନ କରିଥାନ୍ତି। ଆଜି ମନୁଷ୍ୟ ଏଇ ଦିନକୁ ଆନନ୍ଦ କରିବା ନିମନ୍ତେ ଆଜି ଜାଗତିକ ଭାବରେ ଆମୋଦ ପ୍ରମୋଦ କରି ଅନେକ ନିଶା ଦ୍ରବ୍ୟ ସେବନ କରି ସେ ଆନନ୍ଦ କରିଥାଏ, କିନ୍ତୁ ସେଥିରେ ପରମେଶ୍ୱରଙ୍କର ଗୌରବ ହୋଇନଥାଏ। କାରଣ ଆମମାନଙ୍କର ଦିନ, ଏଇ ଦିନ ଆମମାନଙ୍କ ପାଇଁ ବହୁମୂଲ୍ୟର ଦିନ ଅଟେ। ଆମମାନଙ୍କର ତ୍ରାଣକର୍ତ୍ତା ସେ ସ୍ୱର୍ଗକୁ ପରିତ୍ୟାଗ କରି ମାନବ ରୂପ ଧାରଣ କରି ଏଇ ଜଗତ ମଧ୍ୟରେ ଆମମାନଙ୍କ ନିମନ୍ତେ ସେ ଜନ୍ମ ଗ୍ରହଣ କଲେ, ଯଦ୍ୱାରା କି ଆମମାନଙ୍କର ସମସ୍ତ ପାପ, ସମସ୍ତ ଅଭିଶାପ, ସମସ୍ତ ପ୍ରକାର ବନ୍ଧନରୁ ସେ ଆମମାନଙ୍କୁ ମୁକ୍ତ କରିବା ନିମନ୍ତେ ସେ ଧରାପୃଷ୍ଠକୁ ଆସିଅଛନ୍ତି। ତ ସେଇ ତ୍ରାଣକର୍ତ୍ତା ଯେତେବେଳେ ଆମମାନଙ୍କ ମଧ୍ୟରେ ଆସିଅଛନ୍ତି, ଆମମାନଙ୍କର ହୃଦୟକୁ ଆମମାନେ ପ୍ରସ୍ତୁତ କରିବା, ଗୋଟେ ଖମୀର ଶୂନ୍ୟ କରି ଆମମାନେ ତାହାଙ୍କର ସେଇ ଦିନକୁ ପାଳନ କରିବା। ଆଜି ପରମେଶ୍ୱରଙ୍କ ବାକ୍ୟ ଲେଖାଯାଏ, ଖମୀର ଶୂନ୍ୟ ହୋଇ ସମସ୍ତ ଦୁଷ୍ଟତା ଓ କୁକର୍ମ ରୂପ ଖମୀର ଦ୍ୱାରା ଆମେ ପର୍ବ ପାଳନ ନ କରି ସରଳତା ଓ ସତ୍ୟ ରୂପ ଖମୀର ଶୂନ୍ୟ ରୋଟି ଦ୍ୱାରା ପର୍ବ ପାଳନ କରୁ। ଆମମାନଙ୍କର ହୃଦୟର ପବିତ୍ରତା, ଆମମାନଙ୍କର ଜୀବନର ସମସ୍ତ ଧାର୍ମିକତାର ସହିତ ଆମମାନେ ଯେତେବେଳେ ପର୍ବ ପାଳନ କରୁ, ସେଥିରେ ପରମେଶ୍ୱର ଗୌରବ ପାଆନ୍ତି, ସେ ସେଥିରେ ସନ୍ତୁଷ୍ଟ ହୁଅନ୍ତି। ଆଜି ଆମମାନଙ୍କ ହୃଦୟ ମଧ୍ୟରେ ଯଦି ସେ ଖମୀର ରହିଅଛି, ସେ ଅଶୁଚିତା ଅପବିତ୍ରତା ରହିଅଛି, ଆମମାନେ ଭାବୁ ଏହା ଟିକିଏ କେବଳ ମୁଁ କରିଦେବି, ଆଜିର ଗୋଟିଏ ଦିନରେ ହିଁ ଆମମାନେ ଏଇ ପ୍ରକାର ଆନନ୍ଦ ବନ୍ଧୁବାନ୍ଧବମାନଙ୍କ ସହିତ ମିଶି ଏଇ ପ୍ରକାର ଟିକିଏ ନିଶା ନେଇଯିବି, ଆମମାନେ ଏଇ ପ୍ରକାର ଭାବୁ, ସେଥିରେ କିଛି କ୍ଷତି ହୁଏ ନାହିଁ ବୋଲି ଭାବୁ, କିନ୍ତୁ ଆମମାନଙ୍କୁ ତାହା ଅଧର୍ମ ଆଡ଼କୁ ଟାଣି ନିଏ, ଆମମାନଙ୍କର ଆତ୍ମା କଳୁଷିତ ହୁଏ, ପୁଣି ନର୍କ ଆଡ଼କୁ ଆମମାନଙ୍କୁ ଟାଣି ନିଏ। ପରମେଶ୍ୱରଙ୍କ ବାକ୍ୟ ଲେଖାଯାଏ ଗାଲାତୀୟ 5:9ରେ ଲେଖାଯାଏ, ଟିକିଏ ବୋଲି ଖମୀର ପିଣ୍ଡୁଳା ଯାକ ଖମୀରମୟ କରିଦିଏ। ଆଜି ଆମମାନେ ଟିକିଏ ପାପ ବୋଲି ଭାବୁ, କିନ୍ତୁ ସେ ଟିକିଏ ପାପ ହିଁ ଆମମାନଙ୍କୁ ସମ୍ପୂର୍ଣ୍ଣ କଳୁଷିତ କରେ ଆଉ ଆମମାନଙ୍କୁ ସେ ଅନନ୍ତ ନର୍କରେ ନିକ୍ଷେପ କରେ। ତେଣୁକରି ପରମେଶ୍ୱର ଆଜି ଆମମାନଙ୍କୁ ଏକ ଭିନ୍ନ ରୂପେ ତାଙ୍କର ସେଇ ଖ୍ରୀଷ୍ଟ ଜୟନ୍ତୀ ବା ପର୍ବକୁ ପାଳନ କରିବା ପାଇଁ ସେ ଇଚ୍ଛା କରନ୍ତି। ଆଜି ଆମମାନେ ଖମୀର ଶୂନ୍ୟ ହେବା, ଆମମାନେ ପାପରୁ ମୁକ୍ତ ହେବା, ପାପ ଶୂନ୍ୟ ହେଇ ହୃଦୟକୁ ପରିଷ୍କୃତ କରି ସରଳତା ସହିତ ଧାର୍ମିକତାର ସହିତ ଆମମାନେ ଖମୀର ଶୂନ୍ୟ ହେଇ ପରମେଶ୍ୱରଙ୍କର ସେଇ ଦିନକୁ ପାଳନ କରିବା, ଆମମାନେ ସେ ପର୍ବକୁ ପାଳନ କରିବା, ତହିଁରେ ପ୍ରଭୁ ଗୌରବ ପାଇବେ। ପ୍ରଭୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ, ଏ ବାକ୍ୟ ଦ୍ୱାରା ମୋତେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।